Good morning Odisha. ଆଜି ସେପ୍ଟେମ୍ବର 24 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ରତ୍ନଭଣ୍ଡାରକୁ 4 ଘଣ୍ଟାରେ ସ୍ଥାନାନ୍ତର ହେଲା ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ଅସ୍ଥାୟୀ ରତ୍ନଭଣ୍ଡାରରୁ ଶ୍ରୀଜୀଉଙ୍କ ଅଳଙ୍କାର ମଙ୍ଗଳବାର ସ୍ଥାନାନ୍ତର ହୋଇଛି। ଏହି ସ୍ଥାନାନ୍ତର ପ୍ରକ୍ରିୟା ପୂର୍ବାହ୍ନ 10ଟା 55 ମିନିଟ୍ରେ ଆରମ୍ଭ ହୋଇଥିଲା। ଅପରାହ୍ନ ପ୍ରାୟ 2ଟା 55 ମିନିଟ୍ରେ ଏହା ଶେଷ ହୋଇଥିଲା। ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବା ପରେ ରତ୍ନଭଣ୍ଡାରକୁ ସିଲ୍ କରାଯାଇଛି। ସିଲ୍ ଉପରେ ଦୁଇଟି ତାଲା ଲଗାଯାଇଛି। ସ୍ଥାନାନ୍ତର ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଥିବା ବେଳେ ରତ୍ନଭଣ୍ଡାରର ନୂଆ ଚାବିକାଠି ଏବେ ଟ୍ରେଜେରୀରେ ରଖାଯାଇଛି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସମେତ 11 ଜଣିଆ ଟିମ୍ ଏହି ପ୍ରକ୍ରିୟା ସମ୍ପନ୍ନ କରିଥିଲେ। ଏହି ପ୍ରକ୍ରିୟା ସମୟରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ କଟକଣା ରହିଥିଲା। ରତ୍ନଭଣ୍ଡାର ମରାମତି ପାଇଁ 2024 ଜୁଲାଇ 14ରେ ବାହାର ରତ୍ନଭଣ୍ଡାର ଏବଂ ଜୁଲାଇ 18ରେ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ଅସ୍ଥାୟୀ ଘରକୁ ସ୍ଥାନାନ୍ତର ହୋଇଥିଲା। ବିଧାନସଭାରେ ବିଜେଡି ସଦସ୍ୟଙ୍କ ହଙ୍ଗାମା, ବାହାରେ କର୍ମୀଙ୍କ ବିକ୍ଷୋଭ। ରାଜ୍ୟ ବିଧାନସଭାରେ ମଙ୍ଗଳବାର ବିଜେଡି ବିଧାୟକମାନେ ହଙ୍ଗାମା କରି ଗୃହ କାର୍ଯ୍ୟ ଚଳାଇ ଦେଇନଥିଲେ। ପଞ୍ଚାୟତିରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତା ହ୍ରାସର ପ୍ରତିବାଦ କରିଥିଲା ବିଜେଡି। ରାଜ୍ୟ ସରକାର ଗଣତନ୍ତ୍ରର ହତ୍ୟା କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ଅପରପକ୍ଷରେ ଅନାସ୍ଥା ନୋଟିସ୍ ଗ୍ରହଣ ନ ହେବାରୁ କଂଗ୍ରେସ ସଦସ୍ୟମାନେ ମଧ୍ୟ ଗୃହରେ ହଟ୍ଟଗୋଳ କରିଥିଲେ। ବିଜେଡି ବିଜେପି ଭାଇ ଭାଇ ବୋଲି ସେମାନେ ସ୍ଲୋଗାନ ଦେଇଥିଲେ। ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହେବାରୁ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। ତେବେ ବିଜେଡି କର୍ମୀମାନେ ମଙ୍ଗଳବାର ବିଧାନସଭା ଘେରାଉ କରିଥିଲେ। ଦୀର୍ଘ ସମୟ ଧରି ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ଓଡ଼ିଆରେ ନାମଫଳକ ନଥିଲେ ହେଉଛି ଜରିମାନା, 100 ଦୋକାନୀଙ୍କ ନାମରେ ମାମଲା। ରାଜ୍ୟରେ ଓଡ଼ିଆ ଭାଷାରେ ସାଇନବୋର୍ଡ ଓ ନାମଫଳକ ଲେଖିବାକୁ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଥିଲା। ଯେଉଁମାନେ ଏହାକୁ ଉଲ୍ଲଂଘନ କରିଥିବେ, ସେମାନଙ୍କୁ ଜରିମାନା ଦେବାକୁ ହେବ। ଏହି କ୍ରମରେ 100ଟି ବ୍ୟବସାୟ ପ୍ରତିଷ୍ଠାନ ବିରୋଧରେ ମାମଲା ରୁଜୁ ହୋଇଥିବା ଶ୍ରମମନ୍ତ୍ରୀ ବିଧାନସଭାରେ କହିଛନ୍ତି। ଓଡ଼ିଆ ନାମଫଳକ ଲେଖିନଥିବାରୁ 1606ଟି ବ୍ୟବସାୟ ପ୍ରତିଷ୍ଠାନକୁ ନୋଟିସ୍ ଜାରି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 38ଟି ମାମଲା ରୁଜୁ କରାଯାଇଛି। ଝାରସୁଗୁଡ଼ାରେ 237 ଏବଂ ଖୋର୍ଦ୍ଧାରେ 201 ବ୍ୟବସାୟ ପ୍ରତିଷ୍ଠାନ ଉପରେ ମାମଲା ରୁଜୁ ହୋଇଛି। ମୋଟ 2852ଟି ପ୍ରତିଷ୍ଠାନକୁ ତଦାରଖ କରାଯାଇଛି। ବିପଦ ବଢ଼ାଉଛି ଭୂସ୍ଖଳନ, 30 ତାରିଖ ପର୍ଯ୍ୟନ୍ତ କଳିଙ୍ଗା ଘାଟି ରାସ୍ତା ବନ୍ଦ। କନ୍ଧମାଳ ଜିଲ୍ଲା ଦେଇ ଯାଇଥିବା କଳିଙ୍ଗା ଘାଟି ରାସ୍ତା ଏବେ ବିପଦରେ। ବିଜୟୱାଡ଼ା ରାଞ୍ଚି କରିଡରରେ 157 ନମ୍ବର ଜାତୀୟ ରାଜପଥର ଏହି ଘାଟି ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ଯୋଡ଼ିଥାଏ। ଗତ 16 ତାରିଖରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ଏହି ଘାଟି ରାସ୍ତାରେ ବଡ଼ ଖାଲ ହେବା ସହ ରାସ୍ତା ଧୋଇଯାଇଥିଲା। ଏହାପରେ ତାହାର ମରାମତି କାମ ଆରମ୍ଭ ହୋଇଥିଲା। ଗତ ସୋମବାର ଦିନ ପୁଣି ପ୍ରବଳ ବର୍ଷାରେ ମରାମତି ହୋଇଥିବା ରାସ୍ତା ଧୋଇଯାଇଛି। ପାହାଡ଼ ଉପରୁ ଆସୁଥିବା ଜଳସ୍ରୋତର ଗତି ପ୍ରଖର ହୋଇଥିବାରୁ ମରାମତିରେ ସମସ୍ୟା ହେଉଛି। ଘାଟିର ପଥର ଫଟାଇ ପୁଣି ତାହାକୁ ଚଉଡ଼ା କରିବାକୁ ପ୍ରାୟ 1000 ଟ୍ରିପ୍ ବାଲି ଚିପ୍ସ ଆବଶ୍ୟକ। ମଙ୍ଗଳବାରଠାରୁ ପୁଣି ମରାମତି ଆରମ୍ଭ ହୋଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଘାଟିକୁ ଲୋକଙ୍କ ପାଇଁ ବନ୍ଦ ରଖାଯାଇଛି। ଆସନ୍ତାକାଲି ହେବ ଆଉ ଏକ ଲଘୁଚାପ, 2 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ବାଂଲାଦେଶ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଦୁର୍ବଳ ହେବାରେ ଲାଗିଛି। ତେବେ ଆସନ୍ତାକାଲି ପୁଣି ଏକ ଲଘୁଚାପ ସୃଷ୍ଟି ହେବ। ଏହା 26 ତାରିଖରେ ଗୋପାଳପୁର ଓ ବିଶାଖାପାଟଣା ମଝିରେ ସ୍ଥଳଭାଗ ଅତିକ୍ରମ କରିବ। ଏହା ପ୍ରଭାବରେ ଅନେକ ଜିଲ୍ଲାରେ ବର୍ଷା ହେବ। 30 ତାରିଖ ବେଳକୁ ଆଉ ଏକ ଲଘୁଚାପ ହେବାର ଲକ୍ଷଣ ରହିଛି। ତେଣୁ 2 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଜି ପଶ୍ଚିମ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଠାଏ ଠାଏ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ବନ୍ଦ ହେଉନି ଦାଦନ ଦୁଃଖ, 5 ବର୍ଷରେ ମଲେଣି 289 ପ୍ରବାସୀ। ରାଜ୍ୟରେ ସରକାରଙ୍କ ପରେ ସରକାର ବଦଳୁଥିଲେ ମଧ୍ୟ ଓଡ଼ିଆ ଦାଦନଙ୍କ ଦୁଃଖ ଯାଉନି। ପ୍ରତିବର୍ଷ ଦାଦନଙ୍କ ମୃତ୍ୟୁ ହୋଇ ଚାଲିଛି। ବିଗତ 5 ବର୍ଷରେ 289 ଜଣ ଦାଦନଙ୍କ ଜୀବନ ଯାଇଥିବା ଶ୍ରମମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି। ତଥ୍ୟ ଅନୁସାରେ 2020 ମସିହାରୁ ଆଜି ମଧ୍ୟରେ 5612 ଜଣ ପ୍ରବାସୀଙ୍କୁ ଉଦ୍ଧାର କରାଯାଇଛି। 2021 ମସିହାରେ 14 ଜଣ, 2022ରେ 31 ଜଣ, 2023ରେ 42 ଜଣ, 2024ରେ 120 ଜଣଙ୍କ ମୃତ୍ୟୁ ହୋଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ 8 ଜଣ ପ୍ରବାସୀଙ୍କ ମୃତ୍ୟୁ ହୋଇଛି। 5 ବର୍ଷରେ ପ୍ରାଣ ହରାଇଥିବା ପ୍ରବାସୀଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାର 13 ଜଣ, ଗଞ୍ଜାମ ଜିଲ୍ଲାର 24, ନବରଙ୍ଗପୁର ଜିଲ୍ଲାର 10 ଜଣ ଏବଂ କନ୍ଧମାଳର 15 ଜଣ ଅଛନ୍ତି। ଆଉ ତିନିଟି ହସ୍ପିଟାଲ ହେବ, ରାଇରଙ୍ଗପୁରରେ ନୂଆ ଆୟୁର୍ବେଦିକ କଲେଜ। ଶୀଘ୍ର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ଏକ ନୂଆ ଆୟୁର୍ବେଦିକ ମହାବିଦ୍ୟାଳୟ ପ୍ରତିଷ୍ଠାନ ହେବ। ଏଥିପାଇଁ 85 କୋଟି ଟଙ୍କା ଖର୍ଚ୍ଚ ହେବ। ଆୟୁର୍ବେଦ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ଏକ ପଞ୍ଚକର୍ମ ୟୁନିଟ୍ ଅଛି। ବରଗଡ଼, କେନ୍ଦୁଝରଠାରେ ଦୁଇଟି ୟୁନିଟ୍ ତିଆରି ଚାଲିଛି।
ଚଳିତ ବର୍ଷ ବିଭିନ୍ନ ଜିଲ୍ଲା ଆୟୁର୍ବେଦିକ ମୁଖ୍ୟ କାର୍ଯ୍ୟାଳୟରେ ଆଉ 8ଟି ପଞ୍ଚକର୍ମ ୟୁନିଟ୍ ଖୋଲିବ। ଢେଙ୍କାନାଳ, ବ୍ରହ୍ମପୁର ଓ ବାଲେଶ୍ୱରଠାରେ ଜାତୀୟ ଆୟୁଷ ମିଶନ ଅଧୀନରେ 3ଟି ସମନ୍ୱିତ ଆୟୁଷ ହସ୍ପିଟାଲ ନିର୍ମାଣ କରାଯାଉଛି। ରାଜ୍ୟରେ ଏବେ 3ଟି ସରକାରୀ ଆୟୁର୍ବେଦିକ କଲେଜ, 4ଟି ସରକାରୀ ହୋମିଓପାଥି କଲେଜ, 5ଟି ସରକାରୀ ଆୟୁର୍ବେଦିକ ଓ 4ଟି ସରକାରୀ ହୋମିଓପାଥି ହସ୍ପିଟାଲ ରହିଛି। ଅସନ୍ତୋଷ ଝାଡୁଥିବା ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଦଳରୁ ନିଲମ୍ବିତ। କିଛିଦିନ ଧରି ବିଜେଡି ହାଇକମାଣ୍ଡଙ୍କ ବିରୋଧରେ ଦଳର ନେତ୍ରୀ ଶ୍ରୀମୟୀ ମିଶ୍ର ଅସନ୍ତୋଷ ଝାଡୁଥିଲେ। ମଙ୍ଗଳବାର ତାଙ୍କୁ ଦଳ ବିରୋଧୀ କାମ ପାଇଁ ବିଜେଡିରୁ ନିଲମ୍ବିତ କରାଯାଇଛି। ଏହି ସୂଚନା ଦେଇଛନ୍ତି ବିଜେଡି ଉପସଭାପତି ପ୍ରତାପ ଜେନା। ଶ୍ରୀମୟୀ ଦଳର ସାଧାରଣ ସମ୍ପାଦକ ପଦ ସହ ମହିଳା ସଂଗଠନ ବ୍ୟାପାର ଦାୟିତ୍ୱରେ ଥିଲେ। ଅପରପକ୍ଷରେ ଶ୍ରୀମୟୀ କହିଛନ୍ତି, ବିଗତ ଏକ ବର୍ଷ ଧରି ମୁଁ ଦଳରେ ନଥିଲି, ନିଜର ସଦସ୍ୟତା ମଧ୍ୟ ନବୀକରଣ କରିନଥିଲି। ମୋତେ ଏବେ ନିଲମ୍ବନ କରିବା ହାସ୍ୟାସ୍ପଦ କଥା। ଉଲ୍ଲେଖଯୋଗ୍ୟ, କିଛିଦିନ ତଳେ ଦଳ ବିରୋଧୀ ବୟାନ ପାଇଁ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ବିଜେଡିରୁ ନିଲମ୍ବିତ ହୋଇଥିଲେ। ଅପରପକ୍ଷରେ ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ସାଧାରଣ ସମ୍ପାଦକ ପ୍ରବୀର ଚନ୍ଦ୍ର ସାଏ ଏବଂ କପ୍ତିପଦା ବ୍ଲକର ପୂର୍ବତନ ସଭାପତି ସୁବାସ ସାଏ ମଧ୍ୟ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ଆସନ୍ତା 27ରେ ଝାରସୁଗୁଡ଼ା ଯୁବ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 27 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ସେ ଝାରସୁଗୁଡ଼ାର ଅମଲିପାଲି ପଡ଼ିଆରେ ଆୟୋଜିତ ହେବାକୁ ଥିବା ଯୁବ ସମାବେଶରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ବିମାନ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇବ। ସେଠାରୁ ସେ ସଭାସ୍ଥଳକୁ ଯିବେ। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିବ ରାମଚନ୍ଦ୍ର ଯାଦବ ଏବଂ ଉତ୍ତରାଞ୍ଚଳର ଆଇଜି ହିମାଂଶୁ ଲାଲ ପ୍ରସ୍ତାବିତ ସଭାସ୍ଥଳରେ ତଦାରଖ କରିଛନ୍ତି। ଉଲ୍ଲେଖଯୋଗ୍ୟ, ପ୍ରଧାନମନ୍ତ୍ରୀ 27 ତାରିଖରେ ବ୍ରହ୍ମପୁର ଆସିବେ ବୋଲି ପୂର୍ବରୁ ସ୍ଥିର ହୋଇଥିଲା। କିନ୍ତୁ ସମ୍ଭାବ୍ୟ ଲଘୁଚାପକୁ ଦୃଷ୍ଟିରେ ରଖି ତାଙ୍କ ସଭା ଝାରସୁଗୁଡ଼ାକୁ ସ୍ଥାନାନ୍ତର କରାଯାଇଛି। ଗର୍ଭବତୀ ମହିଳାଙ୍କୁ ପାରାସିଟାମଲ ବ୍ୟବହାର ନ କରିବାକୁ କହି ବିବାଦରେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଟିଜିମ୍ ରୋଗର କାରଣ ସମ୍ପର୍କରେ ଏକ ବିବାଦୀୟ ବୟାନ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ରୁ ଭାଷଣ ଦେବା ଅବସରରେ ଟ୍ରମ୍ପ କହିଛନ୍ତି, ଗର୍ଭବତୀ ମହିଳାମାନେ ପାରାସିଟାମଲ ବ୍ୟବହାର କମ୍ କରିବା ଉଚିତ। ଏହି ଔଷଧର ବ୍ୟବହାର ସୀମିତ କରିବା ବିଷୟରେ ଗର୍ଭବତୀ ମହିଳାମାନେ ଡାକ୍ତରଙ୍କ ସହ କଥା ହେବା ଉଚିତ। ଏହାର ବ୍ୟବହାର ପିଲାମାନଙ୍କ ମଧ୍ୟରେ ଅଟିଜିମ୍ ହେବାର ବିପଦକୁ ବୃଦ୍ଧି କରିପାରେ। ଆମେରିକାର ସ୍ୱାସ୍ଥ୍ୟ ସଚିବ ରବର୍ଟ ଏଫ୍ କେନେଡି ଜୁନିୟରଙ୍କ ନେତୃତ୍ୱରେ ମାସ ମାସ ଧରି ଚାଲିଥିବା ବ୍ୟାପକ ଯାଞ୍ଚ ପରେ ଟ୍ରମ୍ପ ଏହି ଦାବି କରିଛନ୍ତି। ତେବେ ଟ୍ରମ୍ପଙ୍କ ଏହି ଦାବିକୁ ଅନ୍ତର୍ଜାତୀୟ ବୈଜ୍ଞାନିକମାନେ କଡ଼ା ବିରୋଧ କରିଛନ୍ତି। ଉଲ୍ଲେଖଯୋଗ୍ୟ, ପୂର୍ବରୁ ଟ୍ରମ୍ପ କରୋନା ଭାଇରସକୁ ନେଇ ଭୁଲ ପରାମର୍ଶ ଦେଇ ବିବାଦରେ ଥିଲେ। 23 ମାସ ପରେ ଜେଲ୍ରୁ ବାହାରିଲେ ସମାଜବାଦୀ ପାର୍ଟି ନେତା ଆଜମ ଖାନ। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଆଜମ ଖାନ ଦୀର୍ଘ 23 ମାସ ପରେ ଜେଲ୍ରୁ ବାହାରିଛନ୍ତି। କୋର୍ଟରୁ ଜାମିନ ମିଳିବା ପରେ ମଙ୍ଗଳବାର ତାଙ୍କୁ ସୀତାପୁର ଜେଲ୍ରୁ ମୁକ୍ତି କରାଯାଇଥିଲା। ଆଜମଙ୍କୁ ମୁକ୍ତି ସମୟରେ ଜେଲ୍ ବାହାରେ ତାଙ୍କର ହଜାର ହଜାର ପ୍ରଶଂସକ ଭିଡ଼ ଜମାଇଥିଲେ। ଏହାକୁ ନଜରରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆଜମଙ୍କ ଦୁଇ ପୁଅ ଅବଦୁଲ୍ଲା ଓ ଆବିଦ ତାଙ୍କୁ ଆଣିବାକୁ ଜେଲ୍ ପରିସରକୁ ଯାଇଥିଲେ। ଉଲ୍ଲେଖଯୋଗ୍ୟ, 77 ବର୍ଷୀୟ ଆଜମ ଖାନଙ୍କୁ ନିକଟରେ ଆହ୍ଲାବାଦ ହାଇକୋର୍ଟରୁ ଜାମିନ ମିଳିଥିଲା। ଆଜମଙ୍କ ନାମରେ ଜମି ହଡ଼ପଠାରୁ ଆରମ୍ଭ କରି ଛେଳି ଚୋରି ପର୍ଯ୍ୟନ୍ତ 104ଟି ମାମଲା ରହିଛି। ବର୍ତ୍ତମାନ ସୁଦ୍ଧା 72 ମାମଲାରେ ତାଙ୍କୁ ଜାମିନ ମିଳିସାରିଛି। କୋଲକାତାରେ ବର୍ଷା ବିପର୍ଯ୍ୟୟ, 8 ଜଣଙ୍କ ମୃତ୍ୟୁ, 30 ବିମାନ ଉଡ଼ାଣ ପ୍ରଭାବିତ। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ବର୍ଷା ତାଣ୍ଡବ ରଚିଛି। ସୋମବାର ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ବର୍ଷା ଓ ବିଦ୍ୟୁତ୍ ଆଘାତ ଯୋଗୁଁ 8 ଜଣଙ୍କ ଜୀବନ ଯାଇଛି। ବିଦ୍ୟୁତ୍ ତାର ପାଣି ସଂସ୍ପର୍ଶରେ ଆସିଯିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ବର୍ଷା ଯୋଗୁଁ କଳିକାପୁର, ନେତାଜୀ ନଗର, ଗରିଆହାଟ, ଇକବାଲପୁର ସମେତ ଅନେକ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ରେଳଧାରଣା ଜଳମଗ୍ନ ହୋଇଯିବାରୁ ମେଟ୍ରୋ ଓ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ବିମାନ ବନ୍ଦରରୁ 30ଟି ବିମାନ ଉଡ଼ାଣ ବାତିଲ ହୋଇପାରେ। ଯାତ୍ରୀମାନଙ୍କୁ ଘରୁ ବାହାରିବା ପୂର୍ବରୁ ସେମାନଙ୍କ ବିମାନ ସ୍ଥିତି ଯାଞ୍ଚ କରିବାକୁ ଏୟାର ଇଣ୍ଡିଆ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅତ୍ୟଧିକ ଗରମ ଯୋଗୁଁ ୟୁରୋପରେ 2024ରେ 62,700 ଜଣଙ୍କ ମୃତ୍ୟୁ ହୋଇଛି। 2024 ମସିହାରେ ୟୁରୋପରେ ଅତ୍ୟଧିକ ଗରମଜନିତ କାରଣ ଲାଗି 62,700ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ବୃଦ୍ଧ ରହିଛନ୍ତି। ନେଚର ମେଡିସିନରେ ପ୍ରକାଶିତ ତଥ୍ୟରୁ ଏହା ଜଣାପଡ଼ିଛି। ବାର୍ସିଲୋନା ଇନଷ୍ଟିଚ୍ୟୁଟ୍ ଫର୍ ଗ୍ଲୋବାଲ ହେଲ୍ଥର ଗବେଷକମାନେ 32ଟି ୟୁରୋପୀୟ ଦେଶରୁ ଦୈନିକ ମୃତ୍ୟୁ ସଂଖ୍ୟାର ରେକର୍ଡ ସଂଗ୍ରହ କରିଥିଲେ। ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ 2022ରୁ 2024 ମଧ୍ୟରେ ଗ୍ରୀଷ୍ମରେ ଗରମ ସମ୍ବନ୍ଧିତ ଜଟିଳତା ଯୋଗୁଁ 1,81,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଛି। 2024 ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ 62,700 ଲୋକ ପ୍ରାଣ ହରାଇଥିଲେ, ଯାହାକି 2023 ମସିହା ତୁଳନାରେ 23% ଅଧିକ ରହିଥିଲା।
14 ବର୍ଷିୟା ବଳାତ୍କାର ପୀଡ଼ିତାଙ୍କୁ ଗର୍ଭପାତ ଅନୁମତି ଦେଲେ ମଧ୍ୟପ୍ରଦେଶ ହାଇକୋର୍ଟ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ମଧ୍ୟପ୍ରଦେଶ ହାଇକୋର୍ଟ ଜଣେ 14 ବର୍ଷିୟା ବଳାତ୍କାର ପୀଡ଼ିତାଙ୍କୁ ଗର୍ଭପାତ ଅନୁମତି ଦେଇଛନ୍ତି। ସ୍ୱାସ୍ଥ୍ୟ ପ୍ରତି ବିପଦ ଓ ମେଡିକାଲ ବୋର୍ଡର ସୁପାରିଶକୁ ବିଚାରକୁ ନେଇ ହାଇକୋର୍ଟ ଏହି ଅନୁମତି ଦେଇଛନ୍ତି। 28 ସପ୍ତାହର ଗର୍ଭବତୀ ଥିବା ଝିଅଟିର ପିତାମାତା ପ୍ରଥମେ ଗର୍ଭପାତକୁ ବିରୋଧ କରୁଥିଲେ। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶିତ ପରାମର୍ଶ ପରେ ବିପଦକୁ ବୁଝି ପୀଡ଼ିତାଙ୍କ ପରିବାର ଏହି ପ୍ରକ୍ରିୟାରେ ଶେଷରେ ରାଜି ହୋଇଥିଲେ। ପୂର୍ବରୁ ସତନା ଜିଲ୍ଲା କୋର୍ଟ ମାମଲାର ଗମ୍ଭୀରତାକୁ ନଜରରେ ରଖି ଏକ ଚିଠି ମାଧ୍ୟମରେ ଏହି ମାମଲାକୁ ହାଇକୋର୍ଟଙ୍କ ନିକଟକୁ ପଠାଇଥିଲେ। ବିଶେଷଜ୍ଞ ଟିମ୍ର ତତ୍ତ୍ୱାବଧାନରେ ଗର୍ଭପାତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ମତ, ନେତାଙ୍କ ମୂର୍ତ୍ତି ତିଆରିରେ ଲୋକଙ୍କ ଟଙ୍କା ଖର୍ଚ୍ଚ ନ ହେଉ। ଜନତାଙ୍କ ଅର୍ଥରେ ନେତାଙ୍କ ପ୍ରତିମୂର୍ତ୍ତି ତିଆରି କରିବା ଅନୁଚିତ, ଏହି ମତ ଦେଇଛନ୍ତି ସୁପ୍ରିମକୋର୍ଟ। ଏକ ମାମଲାର ଶୁଣାଣି କରି ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ରଙ୍କ ଖଣ୍ଡପୀଠ ତାମିଲନାଡୁ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ତିରୁନେଲଭେଲି ମୁଖ୍ୟ ରାସ୍ତାରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ଏକ କାଂସ୍ୟ ପ୍ରତିମୂର୍ତ୍ତି ବସାଇବାକୁ ରାଜ୍ୟ ସରକାର ଅନୁମତି ଲୋଡ଼ିଥିଲେ। ସର୍ବୋଚ୍ଚ କୋର୍ଟ ଏଥିପାଇଁ ଅନୁମତି ଦେଇନାହାନ୍ତି। ଖଣ୍ଡପୀଠ କହିଛନ୍ତି, ନିଜ ଦଳର ପୂର୍ବତନ ନେତାଙ୍କ ମହିମାମଣ୍ଡନ ଲାଗି ଜନତାଙ୍କ ଟଙ୍କା କାହିଁକି ବ୍ୟବହାର ହେଉଛି? ଗଣତନ୍ତ୍ରରେ ନେତାଙ୍କ ପ୍ରତି ଲୋକଙ୍କର ସମ୍ମାନ ଆପେ ହେବା ଦରକାର। ସରକାରଙ୍କ ଖଣ୍ଡପୀଠ ମାଦ୍ରାସ ହାଇକୋର୍ଟରେ ଆବେଦନ କରିବାକୁ କହିଛନ୍ତି। ଯଦିଓ ହାଇକୋର୍ଟ ପୂର୍ବରୁ ଏ ଆବେଦନକୁ ଖାରଜ କରିଦେଇଥିଲେ। ମାମଲା ଟାଳିବା କିଛି ହାଇକୋର୍ଟ ବିଚାରପତିଙ୍କ ଖରାପ ଅଭ୍ୟାସ। ଅନେକ ସମୟରେ ମାମଲାର ଶୁଣାଣି ଶେଷ ନ କରି ତାକୁ ଟାଳି ଦିଆଯାଉଛି। ଏହା କିଛି ହାଇକୋର୍ଟ ବିଚାରପତିଙ୍କ ଖରାପ ଅଭ୍ୟାସ। ଏଭଳି ବିଚାରପତିମାନଙ୍କର ପ୍ରଦର୍ଶନ ଉପରେ ସମୀକ୍ଷା ଓ ମୂଲ୍ୟାଙ୍କନ ହେବା ଉଚିତ, ଏହି ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜୀବନ ଓ ମୃତ୍ୟୁଦଣ୍ଡାଦେଶ ପାଇଥିବା କେତେକ ବ୍ୟକ୍ତି ସେମାନଙ୍କ ମାମଲାର ଶୁଣାଣିରେ ଝାଡ଼ଖଣ୍ଡ ହାଇକୋର୍ଟ ବିଳମ୍ବ କରୁଥିବା ସୁପ୍ରିମକୋର୍ଟଙ୍କୁ ଜଣାଇଥିଲେ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଥିଲେ, କିଛି ବିଚାରପତି ଦିନରାତି ପରିଶ୍ରମ କରି ମାମଲାର ସମାଧାନ କରୁଛନ୍ତି, କିନ୍ତୁ ଅନ୍ୟ କିଛି ବିଚାରପତିଙ୍କ ଅଭ୍ୟାସ ଚିନ୍ତାଜନକ। ଫାଇଲ ଗଦା ନ ହେବା ପାଇଁ ବିଚାରପତି ବ୍ୟବସ୍ଥା ବନାଇବା ଉଚିତ। ଜାନୁଆରୀ 2026 ସିଏ ପରୀକ୍ଷା ପାଇଁ ତାରିଖ ଘୋଷଣା। Institute of Chartered Accountants of India ପକ୍ଷରୁ ଜାନୁଆରୀ 2026ରେ ହେବାକୁ ଥିବା ସିଏ ଫାଉଣ୍ଡେସନ, ଇଣ୍ଟରମିଡିଏଟ୍ ଏବଂ ଫାଇନାଲ ପରୀକ୍ଷାର ସମୟ ସାରଣୀ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଫାଉଣ୍ଡେସନ ପରୀକ୍ଷା ଜାନୁଆରୀ 18ରୁ 25 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି ଇଣ୍ଟରମିଡିଏଟ୍ ଓ ଫାଇନାଲ ପରୀକ୍ଷା ଜାନୁଆରୀ 5ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ମକର ସଂକ୍ରାନ୍ତି ପାଇଁ ଜାନୁଆରୀ 14 ତାରିଖରେ କୌଣସି ପରୀକ୍ଷା କରାଯିବ ନାହିଁ। ଏହି ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 2025 ମସିହା ନଭେମ୍ବର 3 ତାରିଖରୁ ଆରମ୍ଭ ହେବ। ବିନା ଜରିମାନାରେ ଆବେଦନର ଶେଷ ତାରିଖ ନଭେମ୍ବର 16 ରହିଥିବା ବେଳେ 600 ଟଙ୍କା ବିଳମ୍ବ ଶୁଳ୍କ ସହ ନଭେମ୍ବର 19 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। କାନାରା ବ୍ୟାଙ୍କରେ 3500 ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି। କାନାରା ବ୍ୟାଙ୍କ ପକ୍ଷରୁ 2025 ବର୍ଷ ପାଇଁ 3500ଟି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେକୌଣସି ବିଷୟରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ପ୍ରାର୍ଥୀମାନେ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ। ଆବେଦନକାରୀଙ୍କ ବୟସ ସୀମା 20ରୁ 28 ବର୍ଷ ମଧ୍ୟରେ ରହିବା ଆବଶ୍ୟକ। ମନୋନୀତ ପ୍ରାର୍ଥୀଙ୍କୁ ମାସିକ 15,000 ଟଙ୍କା ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ଦ୍ୱାଦଶ ଶ୍ରେଣୀର ମାର୍କ ଆଧାରରେ ମେରିଟ୍ ତାଲିକା ପ୍ରସ୍ତୁତ ହେବ। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 500 ଟଙ୍କା ରହିଥିବା ବେଳେ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ବର୍ଗର ପ୍ରାର୍ଥୀଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଅଧିକ ସୂଚନା ପାଇଁ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ। ଲଗାତାର ତୃତୀୟ ଦିନ ପାଇଁ ତଳକୁ ଖସିଲା ସେୟାର ବଜାର। ମଙ୍ଗଳବାର ଭାରତୀୟ ସେୟାର ବଜାରରେ ପୁଣି ହ୍ରାସ ଦେଖିବାକୁ ମିଳିଛି। ଲଗାତାର ତୃତୀୟ ଦିନ ପାଇଁ ଦେଶର ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ ଓ ନିଫ୍ଟି ସାମାନ୍ୟ କ୍ଷତି ସହ ବନ୍ଦ ହୋଇଛି। ଦିନ ତମାମ ବଜାରରେ ଉଠାପକା ଲାଗି ରହିଥିଲା। ଦିନ ଆରମ୍ଭରେ ବଜାର ଲାଭରେ ଖୋଲିଥିଲେ ମଧ୍ୟ ପରେ ଏହି ଧାରା ବଜାୟ ରଖିପାରିନଥିଲା। କାରବାର ଶେଷ ବେଳକୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 58 ଅଙ୍କ ଖସି 82,102 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 33 ଅଙ୍କ ହ୍ରାସ ପାଇ 25,170ରେ ପହଞ୍ଚିଛି। ଏହା ସହିତ ମିଡ୍କ୍ୟାପ୍ ଓ ସ୍ମଲ୍ କ୍ୟାପ୍ ସୂଚକାଙ୍କରେ ମଧ୍ୟ ପ୍ରାୟ 0.3 ପ୍ରତିଶତର ହ୍ରାସ ଦେଖିବାକୁ ମିଳିଛି। ଏବର୍ଷ ଭାରତରେ ଅଭିବୃଦ୍ଧି 6.7% ହେବା ଆକଳନ।
ଆର୍ଥିକ ସହଯୋଗ ଏବଂ ବିକାଶ ସଂଗଠନ ଓଇସିଡି ଭାରତର ଦ୍ରୁତ ଆର୍ଥିକ ଗତି ଉପରେ ମୋହର ଲଗାଇଛି। ଭାରତର ଜିଡିପି ଅଭିବୃଦ୍ଧି ଅନୁମାନକୁ ବଢ଼ାଇଛି ଓଇସିଡି। 2025 ପାଇଁ ଏହି ଅନୁମାନକୁ 6.3 ପ୍ରତିଶତରୁ ବଢ଼ାଇ ଏହା 6.7% କରିଛି। ଭାରତରେ ମଜବୁତ ଘରୋଇ ଚାହିଦା ଏବଂ ଜିଏସ୍ଟି ହାର ସଂଶୋଧନ ଯୋଗୁଁ ଅଭିବୃଦ୍ଧି ଦ୍ରୁତ ରହିବ ବୋଲି ଓଇସିଡି କହିଛି। ତେବେ ଉଚ୍ଚ ଟାରିଫର ପ୍ରଭାବ ଦେଶର ରପ୍ତାନୀ କ୍ଷେତ୍ର ଉପରେ ପଡ଼ିବ ବୋଲି ଏହା ପ୍ରକାଶ କରିଛି। ଭାରତର ଜିଡିପି ଏପ୍ରିଲ ଜୁନ୍ ଅବଧିରେ 7.8% ବଢ଼ିଛି, ଯାହା ପୂର୍ବ ପାଞ୍ଚଟି ତ୍ରୈମାସରେ ସବୁଠୁ ଅଧିକ। ବିଶ୍ୱ ବିକାଶ ହାର ପୂର୍ବବର୍ଷ 3.3 ପ୍ରତିଶତରୁ ଖସି 2025ରେ 3.2% ରହିପାରେ। ଦିନକରେ ସୁନା ଦର 2600 ଟଙ୍କା ବଢ଼ିଲା, 1.5 ଲକ୍ଷ ଛୁଇଁଲା ରୂପା। ସୁନା ଓ ରୂପା ଦର ରେକର୍ଡ ସ୍ତରରେ ପହଞ୍ଚିଛି। ସୁନା 1,15,500 ପାର କରିଛି। ଭୁବନେଶ୍ୱରରେ 10 ଗ୍ରାମ ପିଛା 22 ଏବଂ 24 କ୍ୟାରେଟ୍ ସୁନା ଦର ଯଥାକ୍ରମେ 2400 ଏବଂ 2620 ଟଙ୍କା ମହଙ୍ଗା ହୋଇଛି। ଫଳରେ ଉଭୟ ଯଥାକ୍ରମେ 1,06,050 ଟଙ୍କା ଏବଂ 1,15,690 ଟଙ୍କା ହୋଇଛି। କିଲୋଗ୍ରାମ ପିଛା ରୂପା 2000 ଟଙ୍କା ମହଙ୍ଗା ହୋଇ 1,50,000 ଟଙ୍କାରେ ପହଞ୍ଚିଛି। ଏବର୍ଷ ସୁନା ଦର 38,000 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ସେହିଭଳି ରୂପା 49,000 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ଭାରତରେ ଉପଲବ୍ଧ ହେଲା ଏଆଇ ବ୍ରାଉଜର କମେଟ୍, ଏୟାରଟେଲ୍ ଗ୍ରାହକଙ୍କ ପାଇଁ ମାଗଣା। ପରପ୍ଲେକ୍ସିଟି ନିଜର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ରାଉଜର କମେଟ୍କୁ ଭାରତର ସମସ୍ତ ପ୍ରୋ ଗ୍ରାହକଙ୍କ ପାଇଁ ଉପଲବ୍ଧ କରାଇଛି। ଏହା ଏକ ବ୍ୟକ୍ତିଗତ ସହାୟକ ଭଳି କାମ କରେ, ଯାହା ଆପଣଙ୍କ ନିର୍ଦ୍ଦେଶରେ ଅନଲାଇନ୍ ସପିଂ, ମିଟିଂ ସ୍ଥିର କରିବା ଏବଂ ଲେଖାକୁ ସଂକ୍ଷିପ୍ତ କରିବା ଭଳି ଅନେକ କାମ କରିପାରିବ। ବର୍ତ୍ତମାନ ଏହା କେବଳ କମ୍ପ୍ୟୁଟର ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ। ସାଧାରଣତଃ ଏହାର ପ୍ରୋ ସବସ୍କ୍ରିପସନ୍ ପାଇଁ ବାର୍ଷିକ 17,000 ଟଙ୍କା ଲାଗିଥାଏ। କିନ୍ତୁ ଭଲ ଖବର ହେଉଛି ଯେ ସମସ୍ତ ଏୟାରଟେଲ୍ ଗ୍ରାହକ ପ୍ରିପେଡ୍, ପୋଷ୍ଟପେଡ୍, ୱାଇଫାଇ ଓ ଡିଟିଏଚ୍ ଏହି ସେବା ସମ୍ପୂର୍ଣ୍ଣ ଭାବରେ ମାଗଣା ପାଇପାରିବେ। ଏହାଛଡ଼ା ପେପାଲ୍ ବ୍ୟବହାରକାରୀମାନେ ମଧ୍ୟ ଏହାକୁ 12 ମାସ ପାଇଁ ମାଗଣାରେ ବ୍ୟବହାର କରିପାରିବେ। ବାଲନ୍ ଡି ଓର୍ ପୁରସ୍କାର ଜିତିଲେ ଡେମ୍ବେଲେ ଓ ବୋନମତି। ବିଶ୍ୱ ଫୁଟବଲର ସର୍ବଶ୍ରେଷ୍ଠ ପୁରସ୍କାର ବାଲନ୍ ଡି ଓର୍ ଟ୍ରଫି ଏଥର ଫ୍ରାନ୍ସ ଫରୱାର୍ଡ ଓଉସମାନେ ଡେମ୍ବେଲେ ବାଜିମାତ କରିନେଇଛନ୍ତି। ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ବାଲନ୍ ଡି ଓର୍ର 69ତମ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଫ୍ରାନ୍ସ ଖେଳାଳି ତଥା ପାରିସ୍ ସେଣ୍ଟ ଜର୍ମେନ୍ କ୍ଲବର ଫରୱାର୍ଡ ଡେମ୍ବେଲେ ପୁରୁଷ ବିଭାଗରେ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। 28 ବର୍ଷୀୟ ଡେମ୍ବେଲେ ପାରିସ୍ ସେଣ୍ଟ ଜର୍ମେନ୍ କ୍ଲବକୁ ଗତ ସିଜନରେ ଚାମ୍ପିୟନ୍ସ ଲିଗ୍ ଓ ଫ୍ରେଞ୍ଚ ଲିଗ୍ ଟ୍ରଫି ଜିତାଇଥିଲେ। ସେ ଏକାକୀ 35ଟି ଗୋଲ୍ ଦେଇଥିଲେ। ସ୍ପେନ୍ ତଥା ବାର୍ସିଲୋନାର 18 ବର୍ଷୀୟ ଯୁବ ତାରକା ଲାମିନେ ୟାମଲ ଏହି ପୁରସ୍କାରର ଅନ୍ୟତମ ପ୍ରମୁଖ ଦାବିଦାର ଥିଲେ। କିନ୍ତୁ ଭୋଟିଂରେ ଡେମ୍ବେଲେ ଆଗରେ ରହି ଟ୍ରଫି ଜିତିଲେ। ମହିଳା ବିଭାଗରେ ସ୍ପେନ୍ ତଥା ବାର୍ସିଲୋନା ମିଡଫିଲ୍ଡର ଆଇତାନା ବୋନମାତି ବାଲନ୍ ଡି ଓର୍ ପୁରସ୍କାର ଜିତିଛନ୍ତି। ଭାରତ ବାଂଲାଦେଶ ଏସିଆ କପ୍ ସୁପର 4 ଲଢ଼େଇ ଆଜି। ଚଳିତ ଏସିଆ କପ୍ରେ ବୁଧବାର ଭାରତ ଓ ବାଂଲାଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସୁପର 4 ମ୍ୟାଚ୍ ଖେଳାଯିବ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ରାତି 8ଟାରେ ଏହି ମ୍ୟାଚ୍ ଆରମ୍ଭ ହେବ। ଏହି ମ୍ୟାଚ୍ରେ ଯେଉଁ ଦଳ ବିଜୟୀ ହେବ, ଫାଇନାଲକୁ ଯୋଗ୍ୟତା ହାସଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବରୁ ସୁପର 4 ପର୍ଯ୍ୟାୟରେ ଉଭୟ ଭାରତ ଓ ବାଂଲାଦେଶ ସେମାନଙ୍କର ପ୍ରଥମ ମୁକାବିଲାରେ ବିଜୟ ଲାଭ କରିଛନ୍ତି। ବାଂଲାଦେଶ 4 ୱିକେଟ୍ରେ ଶକ୍ତିଶାଳୀ ଶ୍ରୀଲଙ୍କାକୁ ହରାଇ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ସେହିଭଳି ସୂର୍ଯ୍ୟକୁମାରଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଗତ ରବିବାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 6 ୱିକେଟ୍ରେ ମାତ୍ ଦେଇଥିଲା। ବର୍ତ୍ତମାନ ସୁପର 4 ପଏଣ୍ଟ ଟେବୁଲରେ ଉଭୟ ଭାରତ ଓ ବାଂଲାଦେଶ 2 ପଏଣ୍ଟ ଲେଖାଏଁ ପାଇଛନ୍ତି। 2009 ଠାରୁ ଟି-20ରେ ଉଭୟ ଦେଶ 17 ଥର ସାମ୍ନାସାମ୍ନି ହୋଇଛନ୍ତି। ସେଥିରୁ ଭାରତ 16ଟି ମ୍ୟାଚ୍ ଜିତିଛି। ଇଡିରେ ହାଜର ହେଲେ କ୍ରିକେଟର ଯୁବରାଜ ସିଂ। ପୂର୍ବତନ ଭାରତୀୟ cricketer Yuvraj Singh online betting app ମାମଲାରେ ମଙ୍ଗଳବାର ଇଡି ଅଫିସରେ ହାଜର ହୋଇଛନ୍ତି। ନୂଆଦିଲ୍ଲୀସ୍ଥିତ ଇଡିର ମୁଖ୍ୟାଳୟରେ ଯୁବରାଜ ମଧ୍ୟାହ୍ନ 12ଟାରେ ପହଞ୍ଚିଥିଲେ। 43 ବର୍ଷୀୟ ଯୁବରାଜଙ୍କ ସହ ତାଙ୍କ ଆଇନ ପରାମର୍ଶଦାତା ସଦସ୍ୟ ମଧ୍ୟ ରହିଥିଲେ। ଏହାପରେ ଇଡି ଅଫିସରେ ମାମଲାର ତଦନ୍ତକାରୀ ଅଧିକାରୀ ଯୁବରାଜଙ୍କୁ ପଚରାଉଚରା କରିଥିଲେ। ମନି ଲଣ୍ଡରିଂ ଆଇନ ଅନୁଯାୟୀ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ପୂର୍ବରୁ ଏହି ମାମଲାରେ ହାଜର ହେବାକୁ ଯୁବରାଜଙ୍କୁ ଇଡି ପକ୍ଷରୁ ସମନ ହୋଇଥିଲା। ଯୁବରାଜଙ୍କ ପୂର୍ବରୁ କ୍ରିକେଟର ସୁରେଶ ରାଇନା, ଶିଖର ଧାୱନଙ୍କ ସମେତ ଏକାଧିକ ବଲିଉଡ ତାରକା ଏହି ଅନଲାଇନ୍ ବେଟିଂ ଆପ୍ ମାମଲାରେ ଇଡି ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ଏହି ସଂସ୍ଥା ନାମରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକିବା ଓ ଟିକସ ଫାଙ୍କିବା ଅଭିଯୋଗ ରହିଛି। ପ୍ରସିଦ୍ଧ ଅମ୍ପାୟାର ଡେନିସ୍ ଡିକି ବାର୍ଡଙ୍କ ପରଲୋକ। ଇଂଲଣ୍ଡର ପ୍ରସିଦ୍ଧ ଅମ୍ପାୟାର ହାରୋଲ୍ଡ ଡେନିସ୍ ଡିକି ବାର୍ଡଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ସେ ଲୋକପ୍ରିୟ ଅମ୍ପାୟାର ଭାବେ ପରିଚିତ ଥିଲେ।
1973ରୁ 1996 ମଧ୍ୟରେ ସେ 66ଟି ଟେଷ୍ଟ, 69ଟି ଦିନିକିଆ ଏବଂ 7ଟି ମହିଳା ଦିନିକିଆରେ ଅମ୍ପାୟାରିଂ କରିଥିଲେ। କ୍ୟାରିୟର ମଧ୍ୟରେ ତିନିଟି ବିଶ୍ୱକପ୍ ଫାଇନାଲରେ ମଧ୍ୟ ଅମ୍ପାୟାରିଂ କରିଥିଲେ। ସେ ଜଣେ ଟପ୍ ଅର୍ଡର ବ୍ୟାଟର ଥିଲେ। ମାତ୍ର ଆଣ୍ଠୁରେ ଗୁରୁତର ଆଘାତ ଯୋଗୁଁ ଖେଳିବା ଛାଡ଼ି କୋଚ୍ ଭାବେ କାର୍ଯ୍ୟ କରିଥିଲେ। ପରେ ଅମ୍ପାୟାରିଂରେ କ୍ୟାରିୟର କରିଥିଲେ। 1996ରେ ଇଂଲଣ୍ଡ ଭାରତ ଟେଷ୍ଟ ମ୍ୟାଚ୍ରେ ଅମ୍ପାୟାରିଂରୁ ବିଦାୟ ନେଇଥିଲେ ବାର୍ଡ। ଏହି ମ୍ୟାଚ୍ରେ ତାଙ୍କୁ ଉଭୟ ଦଳ ଖେଳାଳି ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ଅର୍ଜୁନ ପୁରସ୍କାର ବିଜେତା ବିଜୟ କୁମାର ଶତପଥୀଙ୍କ ପରଲୋକ। ଅର୍ଜୁନ ପୁରସ୍କାର ବିଜେତା ଭେଟରାନ୍ ଭାରୋତ୍ତୋଳକ ବିଜୟ କୁମାର ଶତପଥୀଙ୍କର 71 ବର୍ଷ ବୟସରେ ପରଲୋକ ଘଟିଛି। ସୋମବାର ବିଳମ୍ବିତ ସନ୍ଧ୍ୟାରେ ବ୍ରହ୍ମପୁର ସୋମନାଥ ନଗର ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭାରୋତ୍ତୋଳନରେ ସେ ଥିଲେ ରାଜ୍ୟର ପ୍ରଥମ ଅର୍ଜୁନ ପୁରସ୍କାର ବିଜେତା। 70 ଦଶକର ଶେଷ ଭାଗ ଏବଂ 80 ଦଶକର ପ୍ରଥମାର୍ଦ୍ଧରେ ସେ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ସୁନାମ ଅର୍ଜନ କରିଥିଲେ। 1981 ଓ 1983 ଏସିଆନ୍ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ବ୍ରୋଞ୍ଜ, 1981 ମିନି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ, 1982 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ଏବଂ ସେହି ବର୍ଷ ପାକିସ୍ତାନ ଜାତୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 1977-78ରୁ 1982-83 ପର୍ଯ୍ୟନ୍ତ ଲଗାତାର ପାଞ୍ଚ ଥର ଜାତୀୟ ଚାମ୍ପିୟନ ହୋଇଥିଲେ ବିଜୟ। 1981-82ରେ ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇଥିଲେ। ଶାହରୁଖ, ରାଣୀ ମୁଖାର୍ଜୀ, ବିକ୍ରାନ୍ତ ପାଇଲେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମଙ୍ଗଳବାର ରାଷ୍ଟ୍ରପତି 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିଛନ୍ତି। ଶାହରୁଖ ଖାନଙ୍କୁ ଯବାନ ଚଳଚ୍ଚିତ୍ର ଏବଂ ବିକ୍ରାନ୍ତ ମେସିଙ୍କୁ ଟ୍ୱେଲ୍ଥ ଫେଲ୍ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଥିଲା। ରାଣୀ ମୁଖାର୍ଜୀଙ୍କୁ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଥିଲେ। ଖ୍ୟାତନାମା ମାଲାୟାଲମ ଅଭିନେତା ମୋହନଲାଲଙ୍କୁ ଦାଦା ସାହେବ ଫାଲକେ ସମ୍ମାନ ପ୍ରଦାନ କରାଯାଇଛି। ଟ୍ୱେଲ୍ଥ ଫେଲ୍କୁ ଶ୍ରେଷ୍ଠ ଫିଚର ଚଳଚ୍ଚିତ୍ରରେ ସମ୍ମାନ ମିଳିଛି। ଦି କେରଳ ଷ୍ଟୋରି ପାଇଁ ସୁଦୀପ୍ତ ସେନ୍ଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ମିଳିଛି। ନାନା ପାଟେକରଙ୍କ ବଦାନ୍ୟତା, ଅପରେସନ ସିନ୍ଦୁର କ୍ଷତିଗ୍ରସ୍ତଙ୍କୁ ଦାନ କଲେ 42 ଲକ୍ଷ ଟଙ୍କା। ବଲିଉଡ ଅଭିନେତା ନାନା ପାଟେକରଙ୍କ ବଦାନ୍ୟତା ଦେଖିବାକୁ ମିଳିଛି। ଅପରେସନ ସିନ୍ଦୁର ସମୟରେ ସୀମାପାର ଗୁଳିବର୍ଷା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଜମ୍ମୁ କଶ୍ମୀରର ରଜୌରୀ ଓ ପୁଞ୍ଚ ଜିଲ୍ଲାର 117 ପରିବାରକୁ 42 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ପାଟେକରଙ୍କ ଦ୍ୱାରା ପରିଚାଳିତ ଏନ୍ଜିଓ ନିର୍ମଳା ଗଜାନନ ଫାଉଣ୍ଡେସନ ଭାରତୀୟ ସେନାର ସହଯୋଗରେ ଏହି ଆର୍ଥିକ ରାଶି ବଣ୍ଟନ କରିଛି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ନାନା ପାଟେକର କହିଛନ୍ତି, ଯେତେବେଳେ ଦେଶରେ ଏଭଳି ଘଟଣା ଘଟେ, ସେତେବେଳେ ସାହାଯ୍ୟ କରିବା ଆମର ଦାୟିତ୍ୱ। ସେମାନେ ସମସ୍ତେ ଆମର ଭାଇ ଭଉଣୀ। ଏହା ଆମ ସମସ୍ତଙ୍କ ପାଇଁ ଏକ ମିଳିତ ଦାୟିତ୍ୱ। ଏହା ଆମ ସମସ୍ତଙ୍କ ପାଇଁ ଏକ ମିଳିତ ଦାୟିତ୍ୱ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଗ୍ରହଣ କଲେ ଓଡ଼ିଶାର ଶୁଭ୍ରାଂଶୁ ଓ ଇତିରାଣୀ ସାମନ୍ତ। ଦିଲ୍ଲୀର ବିଜ୍ଞାନ ଭବନରେ ମଙ୍ଗଳବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସପ୍ତମତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିଛନ୍ତି। ପୁରସ୍କାର ତାଲିକାରେ ଥିଲା ଓଡ଼ିଶାର ଦୁଇଟି ଚଳଚ୍ଚିତ୍ର ପୁଷ୍କରା ଓ ସି ଆଣ୍ଡ ସେଭେନ୍ ଭିଲେଜେସ୍। ଲେଖକ ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ଓଡ଼ିଆ ପରମ୍ପରା ଉପରେ ରଚିତ ଉପନ୍ୟାସ ନାଦବିନ୍ଦୁ ଉପରେ ପୁଷ୍କରା ଆଧାରିତ। ପୁଷ୍କରା ଚଳଚ୍ଚିତ୍ରର ନିର୍ମାତା ତରଙ୍ଗ ସିନେ ପ୍ରଡକ୍ସନ ପକ୍ଷରୁ ଲିତିଶା ମଙ୍ଗତ ପଣ୍ଡା ଏବଂ ନିର୍ଦ୍ଦେଶକ ଶୁଭ୍ରାଂଶୁ ଦାସ ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ କରିଥିଲେ। ସେହିପରି କାଦମ୍ବିନୀ ମିଡିଆ ପ୍ରାୟୋଜିତ documentary Sea and Seven Villages ପାଇଁ ପ୍ରାୟୋଜିକା ଇତିରାଣୀ ସାମନ୍ତ ପୁରସ୍କାର ଗ୍ରହଣ କରିଥିଲେ। ଏହି ଚଳଚ୍ଚିତ୍ର ସମୁଦ୍ରକୂଳ ଗ୍ରାମ ସାତଭାୟାର ଲୋକଙ୍କ ସଂଘର୍ଷ ଉପରେ ନିର୍ମିତ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।